ସମୟ ଆସିଲେ କହିବି।
ଆରେ, କାଲି ରାତିରେ ତ କହିଲେ କି ସକାଳେ କହିବ ବୋଲି। ନାଇଁ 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 ନାଇଁ, ତମକୁ କହିବାକୁ ପଡ଼ିବ। ସରପ୍ରାଇଜଟା କୁହ, କୁହ ଜଲ୍ଦି।
ଏବେ ନୁହଁ, ଏବେ ତ ପିଲାମାନେ ଆସିଯିବେ। ମୁଁ ସତ କହୁଛି ଅପୁ, ଆମେ ତତେ ସେଠି ବହୁତ ମିସ୍ କଲୁ, କିନ୍ତୁ ସେଠିକାର ପରିସ୍ଥିତି ଏମିତି ଥିଲା ଯେ ତୋ ବିଷୟରେ କଥା ହେବାକୁ ସୁଯୋଗ ମିଳିଲାନି।
ମୁଁ ଜାଣିଛି, ସବୁଥରକ ପରିସ୍ଥିତି ଏମିତି ହେଇଯାଉଛି ଯେ ତୁ ମୋ ବିଷୟରେ କେବେ କଥା ହିଁ ହେଇପାରୁନା।
ତୁ ଏମିତି କ'ଣ ପାଇଁ କହୁଛୁ ଅପୁ? କ'ଣ ହେଇଛି ତୋର? ତୁ ଚୁପ୍ କାହିଁକି ହେଇଗଲୁ?
ତୁ ଯା ହଉ, ଯାଇକି ଡିନର କରିନେ।
ତୁ ମତେ କହିବୁନୁ?
ଦେ ଭାଇ ତତେ ଅପେକ୍ଷା କରିଥିବେ, ତୁ ଯା।
ସେ ତତେ ବି ଅପେକ୍ଷା କରିଛନ୍ତି ଅପୁ।
ଥାଉ ଅର୍ଚ୍ଚନା, ଯଦି ଉପାସନା ଚାହୁଁନାହାନ୍ତି ତମେ ତାଙ୍କୁ କ'ଣ ପାଇଁ ଜୋର କରୁଛ?
ପ୍ଲିଜ୍ ନୁହଁ ଉପକୁ ମୁଁ ତମଠାରୁ ବେଶୀ ଚିହ୍ନିଛି। ଇନାଗୁରେସନରେ ତୁ ଆସିଲୁନି, ଏବେ କିନ୍ତୁ ତତେ ଆମ ସହିତ ଡିନର କରିବାକୁ ହବ। ଚାଲ।
ନାଇଁ ଅପା, ପ୍ଲିଜ୍।
ଚୁପ୍, ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ।
ଅପା, ପ୍ଲିଜ୍।
ଆସେ।
ଏକଥା ସତ, ଅର୍ଚ୍ଚନା ଉପାସନାଙ୍କୁ ମୋଠୁ ଅଧିକା ଜାଣିଛନ୍ତି, କିନ୍ତୁ ମୁଁ ନିଜକୁ ପ୍ରମିସ୍ କରୁଛି ଉପାସନାଙ୍କୁ ଏମିତି ଚେଞ୍ଜ କରିଦେବି ଯେ ଅର୍ଚ୍ଚନା ବି ଚିହ୍ନି ପାରିବେନି।
ଅଚୁ ଏବେ ତିନି ଜଣ ପିଲାଙ୍କୁ ନାଚ ଶିଖେଇଲେ ସେ କଥାଟା ଲୋକଙ୍କ ଭିତରେ ସ୍ପ୍ରେଡ୍ ହବ। ତାପରେ 3ରୁ 4 ଆଉ 4ରୁ 40 ହବାକୁ ବେଶୀ ସମୟ ଲାଗିବନି।
ତୁଣ୍ଡ ଭାଇ ତ ସହସ୍ର ଘୋଷରେ ବାବା।
ଆଉ ତାପରେ ଅର୍ଚ୍ଚନାକୁ ଗୋଟେ ନୂଆ ପରିଚୟ ମିଳିବ, ଆଉ ଲୋକମାନେ ମୋତେ ଦେଖିକି କହିବେ, ହେଇ ଦେଖ, ଟିଚର ଅର୍ଚ୍ଚନା ମ୍ୟାଡ଼ାମଙ୍କ ସ୍ୱାମୀ ଯାଉଛନ୍ତି। ଆରେ, ମୁଁ ଗାଡ଼ି ରଖିକି ଆସିଲିଣି, ଆଉ ତମେ ସେତେବେଳଠୁ ଏଇଠି ଛିଡ଼ା ହେଇଛ।
ମୋତେ ତ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ମୋତେ ଏବେ ବି ମନେ ଅଛି, ଯେବେ ତମେ ମୋତେ ପ୍ରଥମ ଥର ସ୍କୁଲ ଖୋଲିବା କଥା କହିଲ, ମୁଁ ତ ଭାବିଥିଲି ଏସବୁ ସମ୍ଭବ ନୁହଁ, କିନ୍ତୁ ତମେ ମୋତେ ସପୋର୍ଟ କଲ। ଆଉ କାଲିଠାରୁ ତ ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବା ଆରମ୍ଭ ବି କରିଦେବି।
ସବୁ ସ୍ୱପ୍ନର ଆରମ୍ଭ ଏମିତିକା ହିଁ ହୁଏ। ଧୀରେ ଧୀରେ କେତେବେଳେ ସତ ହେଇଯାଏ ସେଟା ଜଣା ବି ପଡ଼େନି। ହଉ ଚାଲ, ଏବେ ଟିକେ ଆରାମ କରିନେବ। କାଲିଠୁ ତମ ପାଇଁ ଦିନ ବହୁତ ଲମ୍ବା ହେଇଯିବ। ଚାଲ।
ଖାଲି ମୋ ପାଇଁ ନୁହେଁ, ତମ ପାଇଁ।
ମୋ ପାଇଁ? ମୋ ପାଇଁ କାହିଁକି? ମୋର ତ ସେଇ ପୁରୁଣା ରୁଟିନ୍, ସକାଳୁ ଜଲ୍ଦି ଉଠିବି, ତାପରେ ଗ୍ୟାରେଜ ଯିବି, କାମ ସରିଲା ପରେ ଘରକୁ ପଳେଇ ଆସିବି।
ନା ନା, ତା ମଝିରେ ତମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
କୁଆଡ଼େ?
ସେଇଟା ସରପ୍ରାଇଜ, ତମେ କାଲି ଜାଣିପାରିବ।
ସରପ୍ରାଇଜ? କି ସରପ୍ରାଇଜ?
କହିଲି ନା, କାଲି ଜାଣିପାରିବ।
ଅର୍ଚ୍ଚନା ମୋତେ କାଲି କି ସରପ୍ରାଇଜ ଦେବେ? ଅର୍ଚ୍ଚନା, ସକାଳ ହେଇଗଲା, ଏବେ ତ କୁହ ସରପ୍ରାଇଜଟା କ'ଣ?
ସମୟ ଆସିଲେ କହିବି।
ଆରେ, କାଲି ରାତିରେ ତ କହିଲେ କି ସକାଳେ କହିବ ବୋଲି। ନାଇଁ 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 ନାଇଁ, ତମକୁ କହିବାକୁ ପଡ଼ିବ। ସରପ୍ରାଇଜଟା କୁହ, କୁହ ଜଲ୍ଦି।
ଏବେ ନୁହଁ, ଏବେ ତ ପିଲାମାନେ ଆସିଯିବେ।
ଏମାନେ ପୁଣି କ'ଣ ସରପ୍ରାଇଜ୍ ବିଷୟରେ କଥା ହେଉଛନ୍ତି? କ'ଣ କରିବାକୁ ଯାଉଛନ୍ତି?
ଦେଖେ ବୋଉ, ମୁଁ ଯୋଉ ବାଦ୍ୟଯନ୍ତ୍ରକୁ ଖରାପ କରିଦେଇନଥିଲି, ସେଇଆକୁ ଏଠେଇକି ଆଣିଛନ୍ତି। ହା, ପିଲାମାନେ ଆସନ୍ତୁ, ତାପରେ କେମିତି ମଜା ହବ ତୁ ଦେଖିବୁ। ହେଇ ଅନା, ମୁଁ ଯାଉଛି ଆମ ଦି ଜଣଙ୍କ ପାଇଁ ଚାହା କରିବି, ତୁ ଏମାନଙ୍କ ଉପରେ ନଜର ରଖିଥା, ହେଲା?
ମ୍ୟୁଜିକ୍ ସିଷ୍ଟମରେ କ'ଣ ଅଛି ବୋଉ? ମୋତେ ତ ଏଇ ଦି ଜଣଙ୍କର ସରପ୍ରାଇଜ୍ ବିଷୟରେ ଜାଣିବାର ଅଛି।
ଆଉ କିଛି ସମୟ ପରେ ବଢ଼ିଆ ମଜା ହବ। ବାସ୍ତ୍ରୀ ସ୍କୁଲ ଖୋଲିବ, ହେଲେ ବିନା ଗୀତରେ। ବାସ୍, ଏମିତି କିଛି ଦିନ ଗଣ୍ଡଗୋଳ କଲେ ଆଉ ସ୍କୁଲ ଆପେ ଆପେ ବନ୍ଦ ହେଇଯିବ। ଆଉ
ଅର୍ଚ୍ଚନା।
ଆସ ଭାଉଜ, ପିଲାମାନେ ଏକଦମ ଠିକ ସମୟରେ ଆସିଛନ୍ତି।
ପିଲାମାନେ ଆସ ଆସ, ଭିତରକୁ ଆସ।
ପ୍ରଥମ ଦିନ ତ ଡେରି ହେବା ଉଚିତ ନୁହେଁ।
ଦେଖୁଛୁ ଦୀପା, ଆଜି ଏ ଘରଟା ପୁରା ମନ୍ଦିର ମନ୍ଦିର ଲାଗୁଛି। ଯୋଉ ମନ୍ଦିରରେ ସବୁଦିନ ମା ସରସ୍ୱତୀଙ୍କ ପୂଜା ହବ।
ପିଲାମାନେ ଆଗ ଚାଲ ସରସ୍ୱତୀ ମାଙ୍କୁ ପୂଜା କରିବା, ତାପରେ କ୍ଲାସ୍ ଆରମ୍ଭ କରିବା।
ଏମାନେ ସମସ୍ତେ ତ ଏବେ ଆସିଗଲେ, ଏମାନଙ୍କ ସାମ୍ନାରେ ତ ଭାଉଜ ତାଙ୍କ ସରପ୍ରାଇଜ୍ କଥାଟା କେବେ ବି କହିବେନି। ତମେ ଏଠି, ତମେ କ'ଣ ଅଫିସ୍ ଯିବା ପାଇଁ ରେଡ଼ି ହେବନି?
ହଁ, କିନ୍ତୁ ଆଜି ଟିକେ ଲେଟ୍ରେ ଅଫିସ୍ ଯିବି। ବାହାରେ ଟିକେ କାମ ଅଛି, ସେ କାମଟା ସରି ସାରିଲା ପରେ ଅଫିସ୍।
ଶୁଣ ପିଲାମାନେ, କ୍ଲାସ୍ ଆରମ୍ଭ ପୂର୍ବରୁ ପ୍ରଥମେ ମା ସରସ୍ୱତୀଙ୍କୁ ମୁଣ୍ଡିଆ ମାରିବ, ତାପରେ ଗୁରୁମାଙ୍କୁ ପ୍ରଣାମ କରିବ। ତାଙ୍କୁ ମୁଣ୍ଡିଆ ମାରିଲେ ତମେ ଭଲ ଶିକ୍ଷା ଲାଭ କରିବ, ହେଲା?
ମୋର ବି ଆଜି ସ୍କୁଲରେ ପ୍ରଥମ ଦିନ, ମୋତେ ବି ଆଶୀର୍ବାଦ ଦିଅନ୍ତୁ ବାପା।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମୁଁ ତ ଭଗବାନଙ୍କୁ ଡାକୁଛି ତୋ ସ୍ୱପ୍ନ ସଫଳ ହଉ, ତୁ ଏ ସାଥିକୁ ନେଇ ଆଗକୁ ଉନ୍ନତି କର।